ଜଳିଗଲେ ଆଉ ଜଣେ ନାବାଳିକା। ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ବରଗଡ଼ ଗାଇସିଲାଟ ଫିରିଙ୍ଗମାଲ ଗାଁର 13 ବର୍ଷର ଛାତ୍ରୀ। ଚିକିତ୍ସାଧୀନ ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ମୃତ୍ୟୁ। ପୋଲିସ କହିଲା ପାରିବାରିକ କଳହରୁ ଆତ୍ମହତ୍ୟା। ତଦନ୍ତ ଜାରି ରଖିଛି ସ୍ପେଶାଲ ଟିମ୍। ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗକାରୀଙ୍କ ମୁହଁରୁ ଆତ୍ମହତ୍ୟା ଚେତାବନୀ ଶୁଣି ରାଗିଗଲେ ମୁଖ୍ୟମନ୍ତ୍ରୀ। କହିଲେ ସବୁ ସମସ୍ୟାର ସମାଧାନ ମୁଁ ଅଛି। ସେପଟେ ଦିନକୁ ଦିନ ଆତ୍ମାହୁତି ଘଟଣାକୁ ନେଇ ବଢୁଛି ଚିନ୍ତା। କ'ଣ କହୁଛନ୍ତି ମନସ୍ତତ୍ତ୍ୱବିତ୍, ଦେଖିବା ରିପୋର୍ଟ। ନ୍ୟାୟ ଦେବା ବଦଳରେ ପୀଡ଼ିତାଙ୍କୁ ଧମକାଉଛି ପୋଲିସ। ଜଗତସିଂହପୁରର ନାବାଳିକାଙ୍କୁ ବିବାହ କହି ପୋଲିସ ବାବୁ ଫେରାର ଘଟଣା। ମାମଲାର ତଦନ୍ତ କରୁଥିବା ଆଡିସନାଲ ଆଇଆଇସିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଫୋନ୍ କରି ପୀଡ଼ିତାଙ୍କୁ ଧମକ ଦେଉଥିବାର ଅଡିଓ ଭାଇରାଲ। ଅକ୍ଟୋବର 2ରୁ ମଇଦାନକୁ ଓହ୍ଲାଇବେ ବିରୋଧୀ। ଗାନ୍ଧୀ ଜୟନ୍ତୀରୁ ରାଜ୍ୟବ୍ୟାପୀ ପଦଯାତ୍ରା କରିବ ବିଜେଡି। ମାଲକାନଗିରିରୁ ସମ୍ବିଧାନ ବଞ୍ଚାଅ ପଦଯାତ୍ରା ଆରମ୍ଭ କରିବ କଂଗ୍ରେସ। ସରକାରଙ୍କ ବିଫଳତାକୁ ଘରେ ଘରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ। ବିଜେପି କହିଲା ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ସଂଘର୍ଷ। ଏଥର ଦୁଆର ମୁହଁରେ ପହଞ୍ଚିବ ଆମ୍ବୁଲାନ୍ସ। ଆଉ ଖଟିଆରେ ବୁହା ହେବେନି ରୋଗୀ। ପ୍ରତି ଗାଁକୁ ରାସ୍ତା ଓ ପୋଲ ନିର୍ମାଣ ପାଇଁ ସରକାରଙ୍କ ବଡ଼ ଯୋଜନା। ତଥ୍ୟ ଦେବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗର ଚିଠି। 2025-26ରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ହୋଇଛି 188 କୋଟି ଟଙ୍କା ବ୍ୟୟବରାଦ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଆସିବ ନୂଆ ବିସ୍ଥାପନ ଓ ଥଇଥାନ ପଲିସି। କ୍ଷତିପୂରଣ ବଦଳରେ ପ୍ରକଳ୍ପରେ ଅଂଶୀଦାର ହୋଇପାରିବେ ବିସ୍ଥାପିତ। ଜମି ବଦଳରେ ଲୋକଙ୍କୁ ମିଳିବ ଜମି। ଜନସାଧାରଣଙ୍କୁ ସମାନୁପାତିକ ଲାଭ ଦେବାକୁ ସରକାର ଯୋଜନା କରୁଥିବା କହିଲେ ରାଜସ୍ୱ ମନ୍ତ୍ରୀ। ଚଳିତ ବର୍ଷ ଶେଷ ସୁଦ୍ଧା ଆସିବ ନୂଆ ନିୟମ।